ର ପ୍ରତିବାଦ ସଭା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଫିସ ସାମ୍ନାରେ ଅଖିଳ ଭାରତ କୃଷକ ଓ ମହାକାଳପଡ଼ା ଅଞ୍ଚଳର ରାମଚଣ୍ଡୀ କୃଷକ ମଞ୍ଚର ମିଳିତ ସହଯୋଗରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ 12 ଦଫା ଦାବି ସହିତ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। କେନ୍ଦ୍ରଠାରୁ ଆରମ୍ଭ ରାଜ୍ୟ ସରକାରଙ୍କୁ ମଧ୍ୟ ଚାଷୀମାନଙ୍କର ସମସ୍ୟା ନେଇ ଏ ସଭାରେ ସମାଲୋଚନା କରିଥିଲେ। ଧାରଣାରେ ବସିଛନ୍ତି। ଏସବୁ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଜମିପଟ୍ଟା ଯୋଗାଇବା ସହ ଅଞ୍ଚଳରେ ଶୀତଳ ଭଣ୍ଡାର ଭଳି ମୁଖ୍ୟ ସମସ୍ୟାକୁ ସମାଧାନ କରିବା ପାଇଁ ଶତାଧିକ ଚାଷୀ ସେମାନଙ୍କ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ ପରିଚୟ ଦେବେ।
ରମଣୀ ରଞ୍ଜନ ରାଉତରାୟ, ରାଜ୍ୟ ନେତୃତ୍ୱ, ଅଖିଳ ଭାରତ କୃଷକ ସଭା ଏଆଇକେଏସ୍।
ଆଜି
ଆଜି ମହାକାଳପଡ଼ା ତହସିଲରେ ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ତାର ମୁଖ୍ୟ କାରଣ ହେଉଛି ମହାକାଳପଡ଼ାରେ ଗୋଟିଏ ଶୀତଳ ଭଣ୍ଡାର ନାହିଁ। ମହାକାଳପଡ଼ାର ଚାଷୀ ଦୁଃଖରେ ପଡ଼ିଛି। ମହାକାଳପଡ଼ାର ଜୀବନରେଖା ଜମ୍ବୁ କେନାଲ ଆଜି ଜଳରେ ଭର୍ତ୍ତି ହେଇଛି, ସେ କେନାଲ ସଫା ହେଉନାହିଁ। ଆମ ଜିଲ୍ଲାରେ ଗୋଟିଏ ହେଲେ ବୃହତ ଶିଳ୍ପ ଆଜି ନାହିଁ। ଆମେ ଚାହୁଁଛୁ ତା ମହାକାଳପଡ଼ାରେ ଅବିଳମ୍ବେ ପ୍ରତିଷ୍ଠା ହେଉ। ଆମେ ରଖିଛୁ, ଯେଉଁ ଚାଷୀମାନେ ଦୀର୍ଘ 100 ବର୍ଷ ଧରି ଉର୍ଦ୍ଧ୍ୱ ଅଛନ୍ତି, ତାଙ୍କ ଜଙ୍ଗଲ ଜମିର ପଟ୍ଟା ଦିଆଯାଉ, ତାଙ୍କୁ ଉଚ୍ଛେଦ କରିବା ବନ୍ଦ ହେଉ। କୋର୍ଟ କଚେରୀରେ କେସ୍ ଥିଲାବେଳେ ତୁରନ୍ତ ତାଙ୍କୁ ଉଚ୍ଛେଦ କରିବା ବେଆଇନ କାର୍ଯ୍ୟ ଆମେ ସମ୍ପର୍କରେ କହିଛୁ। ଆଜି 10-11 ମାସ ଧରିକିରି ଦିଲ୍ଲୀର ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତିନୋଟି କୃଷି ଆଇନକି ପ୍ରତ୍ୟାହାର କରିବା, ଦରଦାମକୁ କମେଇବା, କୃଷକର ଭତ୍ତା 300 ଟଙ୍କା ନୁହେଁ 3000 ଟଙ୍କା କରିବା, ଧାନ କୁଇଣ୍ଟାଲ 1930 ଟଙ୍କା ନୁହେଁ 5000 ଟଙ୍କା କରିବା, ଏ ସମୁଦାୟ ଦାବିକି ନେଇକରି ଆଜି ତହସିଲରେ ଗଣବିକ୍ଷୋଭ ଆରମ୍ଭ ହୋଇଛି। ଆଗାମୀ ଦିନରେ ଜିଲ୍ଲା ରାଜ୍ୟରେ ଅଚଳ କରିବା ପାଇଁ ଅଖିଳ ଭାରତ କୃଷକ ସଭା ତାର ନେତୃତ୍ୱ ନେବ। 11 ଦଫା ଦାବି ଆଜି ଆମେ ତହସିଲଦାର ମହୋଦୟଙ୍କୁ ଦେବୁ। ମୁଁ ଯାହା କହିଲି ସେ ସମସ୍ତ ସେ ଦାବି ଭିତରେ ଅଛି।
ଡିସେମ୍ବର ସ୍ୱାଇଁ।
କହିବେ, ଆଜି ଗଣଧାରଣାର କାରଣ କ'ଣ?
ଆମର କୁଜଙ୍ଗ ଅଞ୍ଚଳ ଆମର।